ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଆଜି ଯେଉଁ ଘୋଷଣା କରିଛନ୍ତି ଡିସେମ୍ବର ପ୍ରଥମ ସପ୍ତାହରୁ ବିସ୍ଥାପିତମାନଙ୍କୁ ଘରଡିହ ଜମି ପଟ୍ଟା ଦେବା କଥା, ତେଣୁକରି ମୁଁ ହୀରାକୁଦ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତିର ସାଧାରଣ ସମ୍ପାଦକ ଗୋପୀନାଥ ମାଝୀ ହିସାବରେ ମୁଁ ବିନମ୍ର ନିବେଦନ କରୁଛି, କୃତଜ୍ଞତା ଜଣାଉଛି ଆଉ ସାଧୁବାଦ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଯେହେତୁ ଦୀର୍ଘ 67 ବର୍ଷ ଯେଉଁ ସମସ୍ୟା ଥିଲା, ଆଜି ତା ସମାଧାନ ହେବାକୁ ଯାଉଛି। ଅନ୍ୟ କ୍ଷେତ୍ରରେ ଯେତେବେଳେ ଆମର 2020 ମସିହାରେ ଆମର ଝାରସୁଗୁଡ଼ା ଜିଲ୍ଲାକୁ ଗସ୍ତ ହୋଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ସମୟରେ ସେ ଘୋଷଣା କରିଥିଲେ ଯେ 2020 ମସିହାରେ କମ୍ ସେ କମ୍ ଆମେ ଗୋଟେ ବର୍ଷ ଭିତରେ 2000 ଲୋକଙ୍କୁ ଘର ପଟ୍ଟା ଦେବୁ ଝାରସୁଗୁଡ଼ା ଜିଲ୍ଲାର। ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ଯଦିଓ କାର୍ଯ୍ୟକାରୀ ହୋଇଛି, କାମ ସେମାନେ ଆରମ୍ଭ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ସେମାନେ କେବଳ 700 ଲୋକଙ୍କୁ ପଟ୍ଟା ଦେଇଛନ୍ତି। ବାକି ଲୋକଙ୍କୁ ମଧ୍ୟ ସମୟ ସୀମା ପଟ୍ଟା ଦେବାର କଥା। ଆପଣଙ୍କର ରେଙ୍ଗାଲି ଏରିଆରେ ରହିଯାଇଛି ଘରଡିହ ସମସ୍ୟା ଅଛି, ଆପଣଙ୍କର ବରଗଡ଼ ରହିଯାଇଛି, ଆପଣଙ୍କ ସୁନ୍ଦରଗଡ଼ ଜିଲ୍ଲାରେ ରହିଯାଇଛି, ଆପଣଙ୍କ ଜମନକିରା ରହିଯାଇଛି। ଏଣୁକରି ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ଯେଉଁ ଯେଉଁ ଜାଗାରେ ହୀରାକୁଦ ବିସ୍ଥାପିତ ଲୋକମାନେ ବସବାସ କରୁଛନ୍ତି, ଘରଡିହ ସଙ୍ଗେ ସଙ୍ଗେ ତାଙ୍କ ଚାଷ ଜମିରେ ମଧ୍ୟ ସର୍ଭେ ସେଟଲମେଣ୍ଟ କରିଦିଆଯାଉ। ନହେଲେ ଯେହେତୁ ତାଙ୍କୁ ଗୋଟେ ପରିଚୟ ସୃଷ୍ଟି, ଗୋଟେ ଜମି ଗୋଟେ ଏମିତି ଜିନିଷ, ଗୋଟେ ମା ମାଟି ଗୋଟେ ଏମିତି ଜିନିଷ, ସେଟା ଜଣଙ୍କ ପରିଚୟ ସୃଷ୍ଟି କରେ, ଜଣଙ୍କର ସ୍ୱାଭିମାନ ବି ତାର ରକ୍ଷା କରେ। ଏଣୁ ଯେଉଁମାନେ ଘର ଦିଆ ତ୍ୟାଗ କରି ଯେଉଁ ଭିଟା ମାଟି ହରାଇଥିଲେ ହୀରାକୁଦ ନଦୀବନ୍ଧ ଯୋଜନା ପାଇଁ, ତା ପ୍ରତିବଦଳରେ କମ୍ ସେ କମ୍ ଜମି ଦେଇଦେଉ। ଅନେକ ଲୋକ ମରିଗଲେଣି। ପ୍ରସନ୍ନ ପଣ୍ଡା, ଯେଉଁ ଆମର ସ୍ୱର୍ଗୀୟ ପ୍ରସନ୍ନ ପଣ୍ଡା ଯେଉଁକି ଅନବରତ ସଂଗ୍ରାମ କରିଥିଲେ, ତାଙ୍କର ବଳିଷ୍ଠ ନେତୃତ୍ୱରେ ଆମେ ହୀରାକୁଦ ବୁଡ଼ି ସଂଗ୍ରାମ ସମିତି ଗଠନ କରି ସେହି ବିସ୍ଥାପିତ ଆମେ କାମ କରୁଛୁ। ଯାହା ବି ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ସମସ୍ୟାକୁ ସମାଧାନ କରୁଛନ୍ତି, ତେଣୁ ଆମେ ସାଧୁବାଦ ଜଣାଉଛୁ। ଅନେକ କ୍ଷେତ୍ରରେ ଯେଉଁ ଅଣରାଷ୍ଟ୍ର ଗାଁ ଗୁଡ଼ାକ ଯେଉଁ ବର୍ତ୍ତମାନ ସେଟଲମେଣ୍ଟ କରିବାକୁ ଯାଉଛନ୍ତି, ମୁଁ ଯାହା ଶୁଣିଛି ଡିସେମ୍ବର ଯେଉଁ ଘରଡିହ ପଟ୍ଟା ଦେବେ, ସେଟା କେବଳ ଖାଲି ଘରଡିହ କଥା ଉଠୁଛି। ଅନ୍ୟ କ୍ଷେତ୍ରରେ ସେଇ ଗାଁରେ ଲୋକମାନେ ଚାଷ ଜମି ବି ଆବାଦ ରଖୁଛନ୍ତି। ଘରଡିହ ସଙ୍ଗେ ଚାଷ ଜମି ମଧ୍ୟ ତାଙ୍କ ବଣ୍ଟନ କରିକି ସେ ଯେଉଁ ଅଣରାଷ୍ଟ୍ର ଗାଁ ଗୁଡ଼ାକ ଅଛି, ଆପଣଙ୍କ ବଡ଼ଗାଁ ଅଛି, ଆପଣଙ୍କର ଭେଜିକୁଦ ଅଛି, ଆପଣଙ୍କର ସରତଙ୍ଗ ଅଛି, ଆପଣଙ୍କର ଲଛିପାଲି ଅଛି, ଆପଣଙ୍କର କୁସୁମିଲ ଅଛି, ଆପଣଙ୍କର ବରଗାମାଳ ଅଛି, ଯେଉଁ ଅନେକଟା ଅଣରାଷ୍ଟ୍ର ଗାଁ ଅଛି, ସେଇ ଗାଁ ଗୁଡ଼ାକ ମଧ୍ୟ ସର୍ଭେ ସେଟଲମେଣ୍ଟ କରିଦିଆଯାଉ।